ଯାହାକୁ ନେଇ ଏବେ ଉଠିଛି ସବୁଠୁ ବଡ଼ ପ୍ରସଙ୍ଗ। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଏଥିରୁ ମୁକ୍ତ କରାଯାଉଛି, ବଞ୍ଚିତ କରାଯାଉଛି ଏବଂ ଯେଉଁମାନେ ପାଇବାର ଯୋଗ୍ୟତା ନାହିଁ, ଯିଏ ରାଜମହଲର ସୁଖ ନେଉଛନ୍ତି, ସେମାନଙ୍କ ନାଁରେ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ପୁଣି ଆସୁଛି କାଳିଆ ଯୋଜନା। ଏ ସାଂଘାତିକ ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଯାହାକୁ ନେଇକି ଏବେ ଜୋର ଧରିଛି ଚର୍ଚ୍ଚା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ। ଏମିତିକି 5T ଯୋଜନା ଓ ମୋ ସରକାରର ଯୋଜନା ଉପରେ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଥିଲା ବେଳେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ବାରମ୍ବାର ଏ ତାଲିକାରୁ ଅନ୍ତର୍ଭୁକ୍ତ କରିବା ପରେ ବି କାଟି ଦିଆଯାଉଛି, ଯାହାକୁ ନେଇ ଆମ ସହିତ ଜଣେ ହିତାଧିକାରୀ ରହିଛନ୍ତି। କିଭଳି ଦୁଃଖ ଦୁର୍ଦିନରେ ତାଙ୍କ ଦିନ ବିତୁଛି, ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର ସେ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, ହେଲେ ତାକୁ ସେଥିରୁ ବଞ୍ଚିତ କରାଯାଇଛି। ସିଧାସଳଖ ଆମେ କଥା ହେବା କ'ଣ ରହିଛି ତାଙ୍କର ସମସ୍ୟା ଏବଂ କେତେ ଥର ସେ ଆସିଛନ୍ତି ଏ ଘଟଣାକୁ ନେଇ ଜଣାଇବା ପାଇଁ, ଦୁଃଖ ଜଣାଇବା ପାଇଁ, ଏବଂ ତାଙ୍କୁ ଏ ପର୍ଯ୍ୟନ୍ତ ବି ମିଳୁନି ଖଣ୍ଡିଏ ବାସଗୃହ ରହିବା ପାଇଁ। ସିଧାସଳଖ କଥା ହେବା, ଆମ ସହିତ ରହିଛନ୍ତି କୋର ପଞ୍ଚାୟତର ଜଣେ ଯୁବକ। କ'ଣ ରହୁଛି ସମସ୍ୟା?
ଆଜ୍ଞା, ମୋର ଟିକେ ଘର ବିଲକୁଲ ନାହିଁ, ମାଟି ଘର, ଛପର ମାଟି ଘରଟା, ପାଲ ବି ତାପରେ ପକେଇକି ରହିଛୁ। ସାପ ବି ସେ ଘରୁ ସେ ବାହାରୁଛନ୍ତି।
ତ କ'ଣ ଏ ନେଇକି କାହାକୁ ଜଣେଇଛନ୍ତି, କ'ଣ ରହିଛି?
ଆଜ୍ଞା, ଆମ ସରପଞ୍ଚକୁ ଆଜ୍ଞା ମୁଁ ଜଣେଇଥିଲି, ସରପଞ୍ଚ ବି ମୋର କାଟିଦେଲେ କେନ୍ଦ୍ରାପଡ଼ା।
ଜିଲ୍ଲାପାଳଙ୍କୁ ଏ ନେଇକି ଜଣେଇଛନ୍ତି?
ଆଜ୍ଞା।
କ'ଣ ହେଉଛି ସମସ୍ୟା?
ଆଜ୍ଞା, ବର୍ତ୍ତମାନ ମୋର ଏସବୁ ଯେତେବେଳେ ଦେଉଛି, ମୋର କାଟି ଦେଉଛନ୍ତି।
କେମିତି ଆପଣ ଚଳାଚଳ କରୁଛନ୍ତି ଏବେ ଘରେ?
ସେଇ ମାଟି ଘରେ ଯେଉଁ ସାପ ଫାପ ବାହାରୁଛି, ସେଇଥିରେ ଆମେ ରହିଛୁ ପଡ଼ିକି ଆଉ।
କ'ଣ ଆପଣଙ୍କର ସମସ୍ୟା କ'ଣ ହେଉଛି ସେଇ
ଆଜ୍ଞା, ମୁଁ ସାପ ଭିତରୁ ବାହାରୁଛି ଆଜ୍ଞା। ମାଟି ଘର କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି, ସବୁ ମାନେ ଇଏ ହେଇଗଲାଣି। କାନ୍ଥ ବି ଆପଣ ଯାଇ ଦେଖିବେ, କାନ୍ଥ ବି ଭୁଷୁଡ଼ି ଯାଇଛି।
ତ ଆପଣଙ୍କୁ କେତେ ମାନେ ଆଉ କିଏ ପାଉଛନ୍ତି, ଆପଣଙ୍କୁ କାହିଁକି ମିଳୁନି ଏପର୍ଯ୍ୟନ୍ତ?
ଆଜ୍ଞା, ସେଇଟା ତ ମୁଁ ଯେମିତି ଦୌଡ଼ୁଛି, ହେଲେ କିନ୍ତୁ ମୋତେ କେହି ମିଳୁନି। ଯାହା ମୋ ଲିଷ୍ଟ ଦେଉଛି, ସବୁ କାଟି ଦେଉଛନ୍ତି ମୋର। ଥରେ ମୋ ସ୍ତ୍ରୀଙ୍କ ନାଁରେ ଆସିଲା, କାଟିଦେଲେ। ସେଇ ଇଏରେ ମାନେ ଘର ନାହିଁ ବୋଲି ମୋ ସ୍ତ୍ରୀ ବି ଘୃଣା କରିକି ମାନେ ଆମ ଘରକୁ ବି ଘରେ ରହୁନି, ମାଟି ଘରେ ସାପ ଫାପ ବାହାରୁଛି ବୋଲି।
ଏ ଆସୁଛି ଆହୁରି ସାଂଘାତିକ ଘଟଣା ଯେ ଯେଉଁ ବାସଗୃହଟିଏ ରହିବା ପାଇଁ ତାଙ୍କର ନାହିଁ, ତ ହେଲେ ବାରମ୍ବାର ଅଭିଯୋଗ କରିଛନ୍ତି। ଏମିତିକି ଯେଉଁ ସମସ୍ୟା ଆସୁଛି, ତାକୁ ତାଙ୍କ ପତ୍ନୀ ମଧ୍ୟ ଘଟଣାରୁ ଦୂରେଇ ଦେଲେଣି, ଏଇଥିପାଇଁ ଯେ ତାଙ୍କର ରହିବା ପାଇଁ ଯେହେତୁ ବାସଗୃହ ନାହିଁ, ଘରେ ଅନେକ ଦୁର୍ଦିନରେ ଦିନ କଟୁଛି, ଯେଉଁଥିପାଇଁ କି ତାଙ୍କ ପତ୍ନୀ ତାଙ୍କଠାରୁ ଦୂରେଇ ଯାଇଛନ୍ତି, ଯାହାକି ସବୁଠୁ ବଡ଼ ସମସ୍ୟା। ହେଲେ ଆଶା କରୁଛୁ ଏ ଦୁଃଖ ଦୁର୍ଦଶା ହୁଏତ ଜିଲ୍ଲାପାଳ ନିଶ୍ଚିତ ଭାବରେ ଘଟଣାର ତଦନ୍ତ କରିବା ସହିତ କେତେ ଦୂର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ ଏବଂ କେତେ ଦୂର ଏ ଯୁବକଙ୍କର ସମସ୍ୟା ଦୂର ହେଉଛି, ତାହା ମଧ୍ୟ ଏବେ ସମୟ ସାପେକ୍ଷ। ତ ଆମ ସହିତ ରହିଛନ୍ତି ଅନେକ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ କ'ଣ ଆସୁଛି ସେମାନଙ୍କର ପ୍ରତିକ୍ରିୟା ଯେ କି ଏଭଳି ସମସ୍ୟା ସାମ୍ନାକୁ ଆସୁଛି କାହିଁକି, ଯେଉଁମାନେ ପାଇବାର ଯୋଗ୍ୟ ରହିଛନ୍ତି ସେମାନଙ୍କୁ କାହିଁକି ବଞ୍ଚିତ କରାଯାଉଛି, ଏ ନେଇ ଆସିବା ଯେ କ'ଣ ଆସୁଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ଯେଉଁ ଇନ୍ଦିରା ଆବାସ ଆଗେ ଦିଆଯାଉଥିଲା, ପରବର୍ତ୍ତୀ ସମୟରେ ମୋ କୁଡ଼ିଆ, ବିଜୁ ପକ୍କା ଘର ଓ ବର୍ତ୍ତମାନ ଯେଉଁ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ହେଉଛି ସରକାରୀ ଗରିବ ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା। ହେଲେ ଆଜି ପର୍ଯ୍ୟନ୍ତ ଗରିବ ଲୋକମାନଙ୍କର ଘର ସମସ୍ୟା ତୁଟୁ ନାହିଁ। ତାର ମୂଳ କାରଣ ହେଉଛି, ଗୋଟିଏ ଗାଁକୁ ଆପଣ ହିସାବକୁ ନେବେ, 100ଟି ଘର ଆପଣଙ୍କ ଗୋଟେ ଗାଁରେ ଅଛି। ଧନୀ ଲୋକ ଆଜ୍ଞା 40 ଯଦି ଯାଆନ୍ତି, 60ଟି ମାତ୍ର ଗରିବ ଘର ଲୋକ, ଗରିବ ଲୋକଙ୍କୁ ଘର ଭଡ଼ା ଘର, ଇନ୍ଦିରା ଆବାସ ଦିଆଯାଇପାରିବ। 99 ମସିହାରେ ମହାବାତ୍ୟା ସମୟରେ ପ୍ରତି ଗାଁକୁ 30ରୁ ଅଧିକ ଘର ଦିଆସରିଛି। ପ୍ରତିବର୍ଷ 10ଟି 10ଟି ଘର ଦିଆସରୁଛି। କିନ୍ତୁ ଆଜି ଯଦି ଦରଖାସ୍ତ ପଢ଼ିବାକୁ ଚାହିଁବ, ମୁଁ ଆଜି ଗୋଟେ ପଞ୍ଚାୟତର ସକାଳେ ଦେଖୁଥିଲି, 700 ଦରଖାସ୍ତ ପଡ଼ିଛି। କ'ଣ ହେଇଛି ନା, 700 ଲୋକ ଯେଉଁମାନେ ହିତାଧିକାରୀ ଆଦୌ ପଦବାଚ୍ୟ ନୁହନ୍ତି, ସେମାନଙ୍କର ନାଁ ପୁରେଇ ଦେଇଛନ୍ତି। ସେମାନଙ୍କ ବର୍ତ୍ତମାନ ତଦନ୍ତ ହେବ। ଯେଉଁମାନେ ଆଦୌ ହିତାଧିକାରୀ ନୁହନ୍ତି, ହିତାଧିକାରୀ ତାଲିକା ରହିବା ଯୋଗ୍ୟତା ନାହିଁ, କିନ୍ତୁ ସେମାନେ ଦରଖାସ୍ତ କରିକିରି ସରକାର ଆଉ ତଦନ୍ତକୁ ଶିଥିଳ କରୁଛନ୍ତି, ଅନ୍ୟମାନଙ୍କୁ ବାଦ ଦେଉଛନ୍ତି, ସେମାନଙ୍କ ପାଇଁ ଯେଉଁ ସମୟ ନଷ୍ଟ ହେଉଛି, ସରକାର ସେଥିପାଇଁ ତାଙ୍କଠୁ କ୍ଷତିପୂରଣ ନିଅନ୍ତୁ। ମୁଁ ଘର ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟତା ମୋର ନାହିଁ। ମୋର ଦୁଇମହଲା ଘର ଅଛି କି ମୋର ମାସକୁ 800 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଅଛି କି ମୋର 40ଟା ରୁମ୍ ଥିବା ଘର ଅଛି। ମୁଁ ଦରଖାସ୍ତ ପକାଇଛି ମାନେ ମୁଁ ପକାଏ ବା ମୋ ନାଁରେ କିଏ ପକାଉ, ତାହେଲେ ମୋ ପାଇଁ ଯଦି ସରକାର ତଦନ୍ତ କରିବେ, ତାହେଲେ ସରକାର 20,000 ଟଙ୍କା ସେ ଲୋକଠାରୁ ଆଦାୟ କରନ୍ତୁ। କାହିଁକି ହିତାଧିକାରୀ ନ ହେବା ଲୋକଟା ଯୋଗ୍ୟତା ପାଇଁ ଏକ ଦରଖାସ୍ତ ପକାଇଲା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପ୍ରକୃତରେ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇପାରିଲେ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ପାଇପାରିନାହାନ୍ତି, ମୋ କୁଡ଼ିଆ ପାଇପାରିଲେ ନାହିଁ, ସେମାନଙ୍କୁ ତାଲିକା କରିବା ପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ଆଗେ ଆଜି ଦିନରେ କମ୍ପ୍ୟୁଟରକରଣ ହେଲାଣି କେନ୍ଦ୍ରାପଡ଼ାରେ 2000 ମସିହା ଠାରୁ। 2000ରୁ 2016 ମଧ୍ୟରେ, 2019 ମଧ୍ୟରେ ଯେତେ ଲୋକଙ୍କୁ ଇନ୍ଦିରା ଆବାସ ଦେଇଛ, ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ କରିଦେଲେ ଜଣାପଡ଼ିଯିବ ଗୋଟାଏ ଲୋକ କେତେଟା ଇନ୍ଦିରା ଆବାସ ନେଇଛି। ତୃତୀୟ କଥା ହେଉଛି, ଖାତା ପ୍ଲଟ୍ ନମ୍ବର ସମସ୍ତଙ୍କର ରହୁଛି, ସେଗୁଡ଼ା ଲିଙ୍କ କରିଦିଅ। ଲିଙ୍କ କରିଦେଲେ ଧରା ପଡ଼ିଯିବ କେଉଁ ଲୋକ ଡବଲ ନେଇଛି, ତିନିଟା ନେଇଛି। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ଘର ଦିଆଯାଉ। ମୁଁ ଆଉ ଗୋଟେ କଥା ପ୍ରସ୍ତାବ କରୁଛି, ଯଦି ବାସ୍ତବରେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛି ଯେ ଘର ଯେଉଁମାନଙ୍କର ଦଳିତ ସାହିମାନଙ୍କରେ ସେମାନଙ୍କର ଘର ବାଡ଼ିର ସମସ୍ୟା ବହୁତ ରହିଛି। ମାତ୍ର ଗୋଟିଏ ଗୋଟିଏ ଡିସମିଲ୍ ଉପରେ ଦୁଇ ଭାଇ ରହୁଛନ୍ତି, ତିନି ଭାଇ ରହୁଛନ୍ତି। ସେ ଜାଗାରେ ଇନ୍ଦିରା ଆବାସଟାକୁ ବା ପ୍ରଧାନମନ୍ତ୍ରୀ ଆବାସକୁ ମଲ୍ଟି ଷ୍ଟୋରେଡ଼ କରାଯାଉ। ଗୋଟିଏ ଭାଇ ତଳେ ରହିଲେ ଆଉ ଗୋଟିଏ ଭାଇ ଉପର ଘରେ ରହିବ। ପାଇଖାନା, ପାଣି ପାଇପ୍ ସେମାନଙ୍କର ବ୍ୟବସ୍ଥା କରାଯାଉ। ତାହେଲେ କ'ଣ ହେବ? ସେମାନଙ୍କର ଥରେ ଘର ସମସ୍ୟା ଦୂରେଇ ଗଲେ ସେ ସେମାନଙ୍କର ଘର ସମସ୍ୟା ପଳେଇଲା, ସେ ଅନ୍ୟ କେଉଁଠି କାମକୁ ଯିବେ। ଯେ ପର୍ଯ୍ୟନ୍ତ ଘର ସମସ୍ୟା ଅଛି, ସେ ଘର ନାହିଁ ବୋଲିକି ସେ ଘର ଛାଡ଼ିକି ଯାଇପାରୁନାହାନ୍ତି। କାହାର ସ୍ତ୍ରୀ ପଳାଉଛି। ଏଇ ଯେଉଁ ଯୁବକ ଜଣଙ୍କର ନାଁ କହୁଥିଲେ, ସିଏ କହିଲା, ଆଜ୍ଞା, ମୋ ଘରେ ଯେହେତୁ ମୋ ଘରେ ସାପ ପଶିଯାଉଛି, ମୋ ସ୍ତ୍ରୀ ମୋତେ ଛାଡ଼ିଦେଇ ପଳେଇଛି। ୟାଠୁ ବଡ଼ ସମସ୍ୟା କ'ଣ ଅଛି? ଯଦି ଆବାସ ଯୋଗାଇବା ପାଇଁ ସରକାରଙ୍କ ପାଖରେ ବିଧିବଦ୍ଧ ଭାବରେ ପଇସା ଅଛି, ମନୋବଳ ଅଛି, ଇଚ୍ଛା ଶକ୍ତି ଅଛି, ତାହେଲେ କରିବାର କିଛି ଅସୁବିଧା ନାହିଁ। ନହେଲେ ମାଗନ୍ତୁ, କେଉଁ ପ୍ରକାରର ଥିଓରି ମାଗିଲେ ତାଙ୍କୁ ଦିଆଯାଇପାରିବ, ତଥ୍ୟ ଦିଆଯାଇପାରିବ, ସାହାଯ୍ୟ କରାଯାଇପାରିବ, ସୂତ୍ର ଦିଆଯାଇପାରିବ। ସେମାନେ କାମରେ କରିବା ଦରକାର ଯେ ଆମେ ପ୍ରକୃତରେ ହିତାଧିକାରୀମାନଙ୍କୁ ଘର ଦେବାକୁ ଚାହୁଁଛୁ। କିନ୍ତୁ ଏମାନଙ୍କର ହିତାଧିକାରୀଙ୍କୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା ଯେତେ ଆନ୍ତରିକତା ନାହିଁ, ଆନ୍ତରିକତା ଅଛି ସେ ଲୋକଟି କେମିତି ମୋ ପଛରେ ଗୋଡ଼ାଣିଆ ହେଇକି ରହିବ, ବର୍ଷ ବର୍ଷ ଧରି ମୋତେ ଭୋଟ ଦେଉଥିବ, ମୋ ପଛରେ ଖାଲି ସବୁଦିନ ଆଉଥିବ ଯେ ମୁଁ ତୋତେ ଘର ଭଡ଼ା ଘର କରିଦେବି, ଘର କରିଦେବି, କିନ୍ତୁ ଘର ତାକୁ ସେ ଦେଉନଥିବେ। ଏଇ ହେଉଛି ତାଙ୍କ ପାଇଁ ବ୍ୟବସ୍ଥା।
ତେବେ ଏଭଳି ଘଟଣାରୁ ସ୍ପଷ୍ଟ ହେଉଛି ଯେ ଯେଉଁ ବିଭିନ୍ନ ପ୍ରତିକ୍ରିୟା ଆସୁଛି ଏବଂ ମୋ ସରକାର 5ଟି ଯୋଜନାକୁ ଏଠି ବାସ୍ତବରେ ଦୁଷ୍କର୍ମ ବା ବଳାତ୍କାର କରାଯାଉନି ତ? ଏଇଥିପାଇଁ ଏ ପ୍ରସଙ୍ଗ ଆଣୁଛୁ ଯେ ଯେଉଁମାନେ ପାଇବାର ଯୋଗ୍ୟତା ରହିଛି, ଯେଉଁମାନେ ପାଇବାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏଥିରୁ ବଞ୍ଚିତ କରାଯାଉଛି କାହିଁକି? ଯାହା ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଜିଲ୍ଲା ପ୍ରଶାସନ ପାଇଁ। ହୁଏତ ଆମେ ଆଶା କରୁଛୁ, ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଜିଲ୍ଲାପାଳ ନିଶ୍ଚିତ ଭାବରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଯେଉଁମାନେ ଦଲାଲଗିରି କରୁଛନ୍ତି ଏବଂ ବ୍ଲକରେ ଯେଉଁ ଟାଉଟରଙ୍କ ହାତରେ ପଡ଼ୁଛି ଏ କାଗଜ ବା ଦସ୍ତାବିଜ, ସେମାନଙ୍କୁ ପ୍ରଥମେ ଧରିବାର ଅଛି। ଏଇଥିପାଇଁ ଯେ ଏଠି କେବଳ ଯେ ଯେଉଁ ଯୋଜନା ଆସିଲା ଏବଂ ଯେଉଁ ଅଧିକାର ଆଇନ ଆସିଲା ଯେ ଆରଟିଓ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଉପରେ ଦଲାଲଙ୍କ ଉପରେ ଚଢ଼ାଉ, କିନ୍ତୁ ବାସ୍ତବରେ ଦଲାଲ ହେଉଛି କେଉଁଠି? ବ୍ଲକ ଏବଂ ଯାହା ପ୍ରସଙ୍ଗ ଆସୁଛି ତହସିଲ କାର୍ଯ୍ୟାଳୟ। ଏଠି ସାଂଘାତିକ ଦଲାଲଗିରି ଚାଲିଥିଲା ବେଳେ ଯାହା ଘଟଣା ସାମ୍ନାକୁ ଆସିଲାଣି, ଧୀରେ ଧୀରେ କୁହୁଳି ବି ଜଳିଲାଣି ଯେ ଯେଉଁ ହିତାଧିକାରୀମାନେ ବାସ୍ତବରେ ପାଇବାର ଯୋଗ୍ୟତା ରହିଛି ମୋ କୁଡ଼ିଆ ଏବଂ ଯେଉଁ ମୋ ସରକାର ଯୋଜନା ଆସିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେ ଏହାର ପୁରା ବାସ୍ତବ ଚିତ୍ର ସାମ୍ନାକୁ ଧୀରେ ଧୀରେ ଆସୁଛି। ଏବଂ ଯେଉଁ ଯୁବକ ଜଣକ ରଖୁଥିଲେ ପ୍ରତିକ୍ରିୟା ଯେ ଏମିତି ଘଟଣା ଆସିଛି ଯେ ତାଙ୍କ ପତ୍ନୀ ବି ତାଙ୍କୁ ଛାଡ଼ି ଚାଲିଗଲେଣି ବାସ୍ତବରେ ଘର ଖଣ୍ଡିଏ ନଥିବାରୁ। ଆମେ ଆଶା କରୁଛୁ ଜିଲ୍ଲାପାଳ ଏ ଘଟଣାକୁ ତଦନ୍ତ କରିବା ସହିତ ତାଙ୍କୁ ତୁରନ୍ତ ବାସଭବନଟିଏ ଯୋଗାଇ ଦେବା ପାଇଁ। ଦେଖିବାର ବାକି କେବେ ମିଳୁଛି ତାଙ୍କୁ ବାସଭବନ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହିତ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।